ନୂଆଗାଁ ବ୍ଲକରେ ମନରେଗା କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଗସ୍ତ ଯୋଗୁଁ ଘଣ୍ଟାଏ ପାଇଁ ନିୟୋଜିତ ହେଲେ ଜବ୍ କାର୍ଡଧାରୀ ଶ୍ରମିକ। ଜିଲ୍ଲାପାଳ ଖୋଜିଲେ କାମର ସୂଚନା ଫଳକ, କିନ୍ତୁ ମିଳିଲାନି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମନରେଗା କାମର ସମୀକ୍ଷା ପାଇଁ କାର୍ଯ୍ୟସ୍ଥଳରେ ପହଞ୍ଚିଲେ ନୟାଗଡ଼ ଜିଲ୍ଲାପାଳ। କାମର ସମୀକ୍ଷା ମଧ୍ୟ କଲେ। ହେଲେ ଜିଲ୍ଲାପାଳ ସମୀକ୍ଷା କରି ଫେରିବା ପରେ କାମ ବନ୍ଦ ହୋଇଗଲା। କୌତୂହଳର କଥା ହେଉଛି, ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କ ଦୈନିକ ମଜୁରୀ 215 ଟଙ୍କା ଥିବାବେଳେ ଏହି କିଛି ସମୟର କାମ ପାଇଁ ପ୍ରତ୍ୟେକ ଶ୍ରମିକକୁ 300 ଟଙ୍କା ଲେଖାଏଁ ମଜୁରୀ ଦିଆଗଲା। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ ମନରେଗା ଯୋଜନାର କାମର ସମୀକ୍ଷା ପାଇଁ ଆଜି 29 ତାରିଖରେ ନୂଆଗାଁ ବ୍ଲକର ପହଞ୍ଚି ମନରେଗା କାମର ସମୀକ୍ଷା କରିବା ସହିତ ବିଭିନ୍ନ ଜାଗାକୁ ଯାଇ କାମ ଦେଖିଥିଲେ। ଜିଲ୍ଲାପାଳ ମାଇଛେଳି, କୋରଡ଼ା, ଦୁରୁଦୁରା ଓ ବଡ଼ଗୋଠା ପଞ୍ଚାୟତ ଗସ୍ତ କରି ମନରେଗା କାମ କିପରି ଚାଲିଛି ତଦାରଖ କରିଥିଲେ। ଜିଲ୍ଲାପାଳ କୋରଡ଼ା ପଞ୍ଚାୟତର ରକ୍ତପଟା ଗ୍ରାମଠାରୁ ଟୁଣିଆପଡ଼ା ପର୍ଯ୍ୟନ୍ତ ମନରେଗା ଯୋଜନାରେ ହୋଇଥିବା ରାସ୍ତା କାମର ତଦାରଖ ଓ ସମୀକ୍ଷା କରିବା ପାଇଁ ପହଞ୍ଚିଥିଲେ। ସେଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କୁ ପ୍ରଭାବିତ କରିବା ଓ ଜିଲ୍ଲା ପ୍ରଶାସନର ଗୁଡ୍ ବୁକ୍ରେ ରହିବା ପାଇଁ ସୁଚିନ୍ତିତ ଯୋଜନା କରାଯାଇଥିଲା। ବହୁଦିନ ପୂର୍ବରୁ ନିର୍ମାଣ ସରିଥିବା ରାସ୍ତା ପାଇଁ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ଡକାଯାଇଥିଲା। ସେଠାରେ ମାତ୍ର ଘଣ୍ଟାଏ ରହିବା ପାଇଁ ସେମାନଙ୍କୁ ମଜୁରୀ ବାବଦରେ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ଦିଆଯାଇଥିଲା। ଜିଲ୍ଲାପାଳ କାମ ସମୀକ୍ଷା କରି ସେହି ସ୍ଥାନରୁ ଫେରିଯିବା ପରେ ଉପସ୍ଥିତ ଶ୍ରମିକମାନେ ଆଉ କାମ ନକରି ଚାଲିଯାଇଥିଲେ। ତେବେ ଶ୍ରମିକମାନଙ୍କର କାର୍ଯ୍ୟସ୍ଥଳରେ ଫଟୋ ଉଠାଇବା ପାଇଁ ହେଉ ବା ନୂଆଗାଁ ବ୍ଲକରେ ଜବ୍ କାର୍ଡଧାରୀ ଶ୍ରମିକଙ୍କ ଦ୍ୱାରା ସ୍ୱାସ୍ଥ୍ୟତାର ସହିତ ମନରେଗା କାମ ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ଓ ଜିଲ୍ଲା ପ୍ରଶାସନର ଗୁଡବୁକ୍ରେ ରହିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଏପରି କରାଯାଇଥିବା ନେଇ ଆଲୋଚନା ସମାଲୋଚନା ହେଉଛି। ଏହି କାର୍ଯ୍ୟର ସମୀକ୍ଷା ବେଳେ ଜିଲ୍ଲାପାଳ କାର୍ଯ୍ୟର ସୂଚନା ଫଳକ ଦେଖିବାକୁ କହିବାରୁ ତାହା ଭାଙ୍ଗି ଯାଇଛି ବୋଲି କୁହାଯାଇଥିଲା, ଯାହାକି ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖିବା ନିମନ୍ତେ ବ୍ଲକ ପ୍ରଶାସନର ଏଭଳି ପ୍ରହସନକୁ ନେଇ ଜିଲ୍ଲା ସାରା ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।